କନ୍ଧମାଳ ଗଦାପୁର ପଞ୍ଚାୟତରେ ଅଘଟଣ। ଆମ୍ବୁଆ ଟାକୁଆ ନେଲା ଦୁଇ ମହିଳାଙ୍କର ଜୀବନ, 7 ଗୁରୁତର। ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର। କାହିଁକି ଖାଇଥିଲେ ଆମ୍ବ ଟାକୁଆ ହୋଇନି ସ୍ପଷ୍ଟ। ଅଦିନିଆ ବର୍ଷାରେ ଭିଜିଲା ଟ୍ୱିନ୍ ସିଟି। କୋହଲା ପାଗ ପରେ କଟକ, ଭୁବନେଶ୍ୱରରେ ବର୍ଷା ଜାରି। ରାଜଧାନୀରେ ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର 62 ଟଙ୍କା ବୃଦ୍ଧି। ନଭେମ୍ବର 1ରୁ ଲାଗୁ ହେଲା ନୂଆ ଦର। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ମାଛଧରା ଉପରେ କଟକଣା ଆରମ୍ଭ ହେଲା। ଅଲିଭ ରିଡଲେ କଇଁଚଙ୍କର ଆଗମନ ଋତୁ। 7 ମାସ ପର୍ଯ୍ୟନ୍ତ ଅଭୟାରଣ୍ୟ ଯାଇପାରିବେନି ମତ୍ସ୍ୟଜୀବୀ। ବାଣ ନିଆଁରୁ ବିଭିନ୍ନ ସ୍ଥାନରେ ଅଘଟଣ। ନୂଆପଡ଼ା ଖଡ଼ିଆଳ ସହରରେ ଜଳିଗଲା ପୂଜା ଭଣ୍ଡାର। ସେପଟେ ଯାଜପୁରର ବିଭିନ୍ନ ସ୍ଥାନରେ ବାଣ ଫୁଟି 10ରୁ ଅଧିକ ଗୁରୁତର, ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଶ୍ରୀମନ୍ଦିରରେ ଆଜି ପାଳନ ହେଉଛି ଦୀପାବଳି। ସିଂହଦ୍ୱାର ସାମ୍ନାରେ ବଡ଼ ବଡ଼ୁଆ ଡାକୁଛନ୍ତି ଶ୍ରଦ୍ଧାଳୁ। ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ ପାଇଁ ଭିଡ଼। ଦୀପାବଳି ପାଇଁ ସାକ୍ଷୀଗୋପାଳ ବୀର ଗୋବିନ୍ଦପୁରରେ ମା ଦକ୍ଷିଣକାଳୀଙ୍କ ପୀଠରେ ଭିଡ଼। ଶହ ଶହ ଶ୍ରଦ୍ଧାଳୁ ଧାଡ଼ିରେ ଆସି ମାଙ୍କର ଦର୍ଶନ କରି ନେଲେ ଆଶୀର୍ବାଦ। ଗୁପ୍ତ ପୂଜା ପରେ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମା କାଳୀ।